ଉମରକୋଟ ପ୍ରଶାସନର ଶକ୍ତ ପଦକ୍ଷେପ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଦୋକାନକୁ ସିଲ୍ କରାଯାଇଛି। ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଲ୍ କରାଯାଇଛି ଦୋକାନ। ସୂଚନା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନାର ପ୍ରକୋପକୁ ରୋକିବା ନିମନ୍ତେ ସାରା ଦେଶରେ ଲକଡାଉନ ସଟ୍ଡାଉନର ଘୋଷଣା କରାଯାଇଛି, ଯାହାଫଳରେ କରୋନାର ପ୍ରଭାବ ଲୋକଙ୍କ ଉପରେ କମ୍ ପଡ଼ିବାରେ ଲାଗିଛି। କିନ୍ତୁ କିଛି ଅମାନିଆ ବ୍ୟବସାୟୀ ଏବଂ ଅମାନିଆ ଲୋକଙ୍କ ପାଇଁ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ ରହିଥିବା ବେଳେ ଏହାର ଫାଇଦା ନେଉଛନ୍ତି କିଛି ବ୍ୟବସାୟୀ। ତେଣୁ ଅନ୍ୟ ଦିନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ସହରରେ ବହୁ ଦୋକାନ ବଜାର ଜନଗହଳି ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀଙ୍କ ନେତୃତ୍ୱରେ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ପୋଲିସ ଫୋର୍ସ ଏକତ୍ରିତ ହୋଇ ଉମରକୋଟ ସହରରେ ତିନୋଟି ବିହନ ସାର ଦୋକାନ ଏବଂ ଗୋଟିଏ ଲୁହା ଦୋକାନକୁ ସିଲ୍ କରିଥିଲେ ଏବଂ ଏହା ସହିତ ଅନ୍ୟ କେତୋଟି ଦୋକାନକୁ ମଧ୍ୟ ଜୋରିମାନା ଆଦାୟ କରିଥିଲେ। ଏହା ସହିତ ଅଞ୍ଚଳରେ ହେଲମେଟର କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଇଥିଲା। ଅମାନିଆ ଚାଳକଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଥିଲା। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।